ସରିନାହି ରାଜନୀତି ଏକା ଲଢୁଛି ମହାରଥୀ। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବେ 2024 ନିର୍ବାଚନ ମଇଦାନରେ ଲଢୁଥିବା ଅମରେନ୍ଦ୍ର ଦାସଙ୍କ ଘଟଣା, ଯାହାକୁ ଦିନେ ବିଜେଡି ଦଳର ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟର ଲୋଭ ଦେଖାଇ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତରେ ଦଳକୁ ସୁଦୃଢ଼ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ଅମରେନ୍ଦ୍ର ଦାସ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଶ୍ରୀ ଦାସ ବିଭିନ୍ନ ପଞ୍ଚାୟତରେ ବନ୍ଧୁମିଳନ କରି ବିଜୁ ଜନତା ଦଳକୁ ଏକ ସୁଦୃଢ଼ କରିବା ପରେ ଶେଷରେ ସେହି ମୁଖ୍ୟମନ୍ତ୍ରୀ ଆଜି ବଦଳି ଗଲେ। ପରେ ଅମରେନ୍ଦ୍ର ବିଜେପି ଦଳରୁ 2024 ନିର୍ବାଚନ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ପାଇବା ପରେ ବିଜୁ ଜନତା ଦଳର କିଛି କଣଠେସା ନେତା ବାରମ୍ବାର ଅମରେନ୍ଦ୍ରଙ୍କୁ ଆଘାତ ପ୍ରତିଘାତ ଦେଇ ଚାଲିଥିବା ବେଳେ ବିଭିନ୍ନ ଦିଗରୁ ଷଡ଼ଯନ୍ତ୍ର କରୁଥିବା ବେଳେ ମା ଶାରଳାଙ୍କ ଦୟା ଓ ଆଶୀର୍ବାଦ ଓ ଅମରେନ୍ଦ୍ରଙ୍କ ସେନାଙ୍କ ସହଯୋଗ ଓ ଗୁରୁଜନଙ୍କ ଆଶୀର୍ବାଦ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତରେ ବିଜେଡି ସରକାରଙ୍କ ବିକାଶ ନାଁରେ କିଭଳି ବିନାଶ ହୋଇଛି ଦେଖିଥିବା ବେଳେ ପ୍ରତି ଲୋକଙ୍କ ମୁହଁରୁ ପରିବର୍ତ୍ତନର ସ୍ୱର ଶୁଣିବାକୁ ପାଇଥିଲେ ଏବଂ ପ୍ରତିଦିନ ଅନ୍ୟ ଦଳର କର୍ମୀ ସ୍ୱତଃସ୍ଫୂର୍ତ୍ତ ଭାବେ ଅମରେନ୍ଦ୍ର ସହଯୋଗର ହାତ ବଢ଼ାଇବାରେ ଲାଗିପଡ଼ିଲେ। ଆଜି ସେହି ଅମରେନ୍ଦ୍ର ଯିଏ ଦିନେ ସ୍ୱର୍ଗତ ବିଧାୟକ ବିଷ୍ଣୁ ଦାସଙ୍କ ଶିଷ୍ୟ ଥିଲେ ଓ କେବଳ ମାନବ ସେବା ହିଁ ପରମ ଧର୍ମ ବୋଲି ଶିଖିଥିଲେ, ଆଜି ତାହା ଜନସମୁଦ୍ରରେ ପରିଣତ ହୋଇଛି। ଆଜି ଲୋକମାନେ ଦଳ ଦେଖୁନାହାନ୍ତି, କେବଳ ଅମରେନ୍ଦ୍ର ଦେଖୁଛନ୍ତି। ଆଜି ସେହି ଅମରେନ୍ଦ୍ର ପ୍ରତି ଲୋକଙ୍କ ଅତି ପ୍ରିୟ ନେତା ଭାବେ ପରିଚିତ ହୋଇପାରିଛନ୍ତି, ଯାହାକୁ ଦେଖି ବିରୋଧୀ ଭୋକ ବିକଳରେ ତାଟିଆ କାମୁଡୁଛନ୍ତି। ଅନ୍ୟପଟେ 2024 ନିର୍ବାଚନକୁ ନେଇ ହଜାର ହଜାର ବିଜେଡି ଓ କଂଗ୍ରେସ କର୍ମୀମାନେ ନିଜ ଦଳ ଛାଡ଼ି ଅମରେନ୍ଦ୍ରଙ୍କ ହାତମୁଠାକୁ ଟାଣ କରିବାକୁ ଲାଗି ପଡ଼ିଛନ୍ତି। ତେବେ ଆଗକୁ ପାଖେଇ ଆସୁଛି 2024 ନିର୍ବାଚନକୁ ନେଇ ଦେଖିବାର ଅଛି କିଏ ନିର୍ବାଚନକୁ ବୈତରଣୀ ପାର କରୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ମୋ ସ୍ୱାମୀ 25 ବର୍ଷ ଦଳରେ ରହିଲେ ବିଜେଡ଼ିରେ, କିନ୍ତୁ ଦଳ ତାଙ୍କୁ କିଛି ଦେଲାନି। ବହୁତ କଷ୍ଟ କରିଛନ୍ତି 25 ବର୍ଷ। ବିନା ପାୱାରରେ ବି ଲୋକଙ୍କର ସବୁ ଦୁଃଖ ସୁଖର ସେ ସାଥୀ ହେଇଛନ୍ତି। ମେଡ଼ିକାଲଠୁ ଆରମ୍ଭ କରି ସବୁ ପର୍ଯ୍ୟନ୍ତ ଦୁଃଖରେ ସେ ସାକ୍ଷୀ ହେଇଛନ୍ତି, ସୁଖରେ ବି ସାକ୍ଷୀ ହେଇଛନ୍ତି। କିନ୍ତୁ ଦଳ ଯେତେବେଳେ ତାଙ୍କୁ ଅଣଦେଖା କଲା, ଯାହା ହଉ ମୁଁ ବିଜେପି ସେତିକି ଧନ୍ୟବାଦ ଦେବି, ତାଙ୍କ କର୍ମକୁ ସେ ଚିହ୍ନିଲେ ଆଉ ତାଙ୍କୁ ସେ ସ୍ୱମତରେ ଡାକିଲେ ଆଉ ଟିକେଟ୍ ଦେଲେ। ତାପରେ ତାଙ୍କୁ ଯେତେବେଳେ ପାୱାର ମିଳିଗଲା, ମୁଁ ତାଙ୍କ ପାଇଁକା, ତାଙ୍କର ସହଧର୍ମିଣୀ, ମୁଁ ତାଙ୍କ ପାଇଁକା ଏତିକି ଖାଲି ଗୁଣ୍ଡୁଚି ମୂଷା ଭଳିଆ କରିବି କାମ। ମୁଁ ଏ ନାଉଗା ଝିଅର, ମୁଁ ତାଙ୍କ ପାଇଁ ଘର ଘର ବୁଲିକି ଭିକ୍ଷା ମାଗୁଛି। ଆଉ ସେ ଯେଉଁ 25 ବର୍ଷର କଷ୍ଟ କରିଛନ୍ତି, ମୁଁ ତ ତାଙ୍କର କିଛି ବେଶୀ କିଛି କରିପାରିବିନି। ସିଏ ହଳ ବୁଲେଇ ଦେଇ ଯାଇଛନ୍ତି ଆଜ୍ଞା, ମୁଁ ଖାଲି ଟିକେ ଧାନ ପକେଇ ଯାଉଛି, ମଞ୍ଜି ପକେଇ ଦେଉଛି, ବାସ୍। ମୁଁ କିଛି ବେଶୀ କିଛି କରୁନି, ସିଏ ହିଁ କର୍ମ କରିଛନ୍ତି।
ଯେଉଁ ଭୋଟର ମାନେ ଅଛନ୍ତି, ଆପଣ ଯେଉଁ ଘର ଘର ବୁଲୁଛନ୍ତି, କ'ଣ ରହିଛି ସେମାନଙ୍କର ଇଏ?
ସିଏ ତ ବହୁତ ସମସ୍ୟାରେ ରହିଛନ୍ତି ଆଜ୍ଞା। ମୁଁ ଏଇଥିପାଇଁକା ଘର ଘର ବୁଲୁଛି, ମୁଁ ବି ସମସ୍ୟା ଦେଖୁଛି। ମୁଁ ମୋ ନାଉଗା ମାଟିର ମୁଁ ସମସ୍ୟା ଦେଖୁଛି। କେଉଁଠି ପାଣି ନାହିଁ, ପାଇପ୍ ବସା ହେଇଛି, ପାଣି ବାହାରୁନି, ପାଇପ୍ ଗୁଡ଼ା ଗଡ଼ୁଛି, ରୋଡ଼ ଉପରେ ଗଡ଼ୁଛି। ତାପରେ ଘର ବି ନାହିଁ, ଘର ମିଳିନି ଲୋକଙ୍କର, ଚାଳ ମୁଣ୍ଡରେ ବାଜୁଛି। ଗୋଟେ ବୁଢ଼ୀ ଲୋକ, 90 ବର୍ଷର ବୁଢ଼ୀ, ତାକୁ ଭତ୍ତା ମିଳିନି, ଚାଉଳ ବି ମିଳୁନି। ଇଏ କ'ଣ, ଇଏ କି ସମସ୍ୟା ରହିଛି? 5 ବର୍ଷର ବିଧାୟକ କ'ଣ କରୁଥିଲେ 5 ବର୍ଷ? ମୁଁ କିଛି ବୁଝିପାରୁନି। ମୋତେ ଏତେ କାନ୍ଦ ଲାଗୁଛି ତାଙ୍କ ପାଖରେ ବସିକିରି ଅଧଘଣ୍ଟା ଲେଖା ମୁଁ ଆସୁଛି, ଏ ଖରା ବି ମୋତେ କାଟୁନାହିଁ, ତାଙ୍କର ଯେତିକି ଦୁଃଖ ମୋତେ କଷ୍ଟ ଲାଗୁଛି। ବହୁତ କଷ୍ଟ। ପରିବର୍ତ୍ତନ ଦରକାର, ପରିବର୍ତ୍ତନ ଦରକାର। ପରିବର୍ତ୍ତନ ହେଲେ ହିଁ ଏମାନେ ଡରିବେ। ମୋଦିଜୀ କ'ଣ କରୁଛନ୍ତି ଆପଣଙ୍କ ପାଇଁକା, ବାସ୍ ଏମାନେ ସମସ୍ତେ ଟିକେ ଜାଣିଗଲେଣି। ଆଉ ନାହିଁ, ଆଉ ଏମାନେ ପଇସାରେ ବିକ୍ରି ହେବେନି। 500 ଟଙ୍କା ମୁଣ୍ଡ ନୁହଁ ନାଉଗା ମାଟିର, 27 ଟଙ୍କା ଦିନକୁ, 27 ପଇସା, ସରି, 27 ପଇସା। ଲୋକ ଜାଗ୍ରତ ହେଲେଣି। ମୁଁ ଯେତେବେଳେ ଘରକୁ ଚାଲି ଯାଉଛି, ସେମାନେ ଡାଇରେକ୍ଟ କହୁଛନ୍ତି, ଆଜ୍ଞା ଭଉଣୀ ଯାଆନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ପରିବର୍ତ୍ତନ ଦରକାର। ସେଇଟା ଶୁଣିକିରି ଏତେ ଖୁସି ଲାଗୁଛି, ଲୋକମାନେ ଏତେ ସଚେତନ ହେଲେଣି, ବହୁତ ଭଲ ଲାଗୁଛି। ଆଉ ବାସ୍ ମୁଁ ମୋ ସ୍ୱାମୀ ପାଇଁକା ଲାଗିଛି, ମୋର ଘର ଘର ଭିକ୍ଷା ମାଗୁଛି। ସେମାନେ ବି ଜାଣିଲେଣି, ସେମାନେ ପରିବର୍ତ୍ତନ ଆଣିବେ।
ଅମରେନ୍ଦ୍ର ଦାସ ଜିନ୍ଦାବାଦ।
ଆଜି ଯଶବନ୍ତପୁର ପଞ୍ଚାୟତରେ କର୍ମୀ ସମ୍ମିଳନୀ ହେଉଛି। ଆପଣ ଦେଖୁଥିବେ କେଉଁଭଳି ଭାବରେ ଉତ୍ସାହର ସହିତ ମା ମାନେ, ମୁରବୀମାନେ, ଯୁବକ ଛାତ୍ରମାନେ ଏକାଠି ହେଇଛନ୍ତି। ଏବଂ ଆପଣ ମନକୁ ଭାବୁଛନ୍ତି ଦୁଇ ଜଣ ବାହୁବଳୀ, ପଇସା ବାଲା ଲୋକ, ଧନଶାଳୀ ଲୋକ ଆପଣ କହୁଛନ୍ତି, ଆଜି ତାଙ୍କର ବଳ ଆଉ ନାହିଁ।
ଯିଏ କଂଗ୍ରେସରୁ ଆସି ସାମିଲ ହେଇଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ ଲୋକ ନାହାନ୍ତି, ତେଣୁ ସେ ବାଧ୍ୟ ହେଇକିରି ଆସିକିରି ଏଠି ଶରଣ ପଶୁଛନ୍ତି। ଏବଂ ଯିଏ ଏଠି 5 ବର୍ଷ ବିଧାୟକ ଥିଲେ, ତାଙ୍କ ସାଙ୍ଗରେ ଲୋକ ନାହାନ୍ତି, ସେ ବାବୁ ଭୁବନେଶ୍ୱରରେ ବସୁଥିଲେ, ଜଗତସିଂହପୁରରେ ଏଜେଣ୍ଟ ରଖି ଲୋକଙ୍କୁ ଲୁଟୁଥିଲେ। ତେଣୁ ଯାହା ସାଙ୍ଗରେ ଲୋକ ନାହାନ୍ତି, ତାର ବଳ କୋଉଠୁ ଆସିଲା? ଗଣତନ୍ତ୍ରରେ ଜନସାଧାରଣ ଯାହା ସାଙ୍ଗରେ ରହିବେ, ଗଣତନ୍ତ୍ରରେ ଯାହାକୁ ଲୋକ ଭଲ ପାଇବେ, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେବେ, ତାର ହିଁ ବିଜୟ ହେବ, ତାର ହିଁ ସେ ହିଁ ନେତୃତ୍ୱ ନେବ ଅଞ୍ଚଳର। ତେଣୁ
କିଭଳି ଭାବେ ଆପଣଙ୍କୁ ସମର୍ଥନ ମିଳୁଛି? କିଭଳି ଭାବେ ଆପଣଙ୍କୁ ସମର୍ଥନ ମିଳୁଛି?
ଆପଣ ନିଜେ ଦେଖୁଥିବେ ବିପୁଳ ସମର୍ଥନ। ଏମିତି କେଉଁ ଜାଗା ନାହିଁ ଯେଉଁଠି ସମର୍ଥନ ନାହିଁ, ଯେଉଁଥିପାଇଁ ଆପଣମାନେ ଦେଖୁଥିବେ ବର୍ତ୍ତମାନ ସୁଦ୍ଧା ଆମେ ଆମର ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ କେତେ ରାଲି, କେତେ ମଞ୍ଚ ବନ୍ଧା ସରିଲାଣି। ତେଣୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ, ଇଏ କୌଣସି ପ୍ରାୟୋଜିତ କାର୍ଯ୍ୟକ୍ରମ ନୁହଁ, ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଏକତ୍ରିତ ହୋଇ ମଞ୍ଚ ବାନ୍ଧି ଆମକୁ କେଉଁଭଳି ଭାବରେ ଆଗ୍ରହ ପ୍ରକାଶ କରି ଆଣି ଏଠି ପହଞ୍ଚଉଛନ୍ତି ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ଏହା ପ୍ରମାଣ କରୁଛି 2024 ନିର୍ବାଚନର ଫଳାଫଳ।
ବିଜେଡି ଏଥରକ ହଟିବ ଜଗତସିଂହପୁର ନିର୍ବାଚନ?
ଏଥର ଧୂଳିସାତ ହେବ, ଏଠି ତାର ସ୍ଥିତି ହିଁ ନାହିଁ। 5 ବର୍ଷ ଧରି ଯେଉଁ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ଦୁର୍ନୀତିରେ ଏଠି ବିଜେଡ଼ି ଶାସନ କାଳ ଭିତରେ ବିଧାୟକ ତାଙ୍କର 5 ବର୍ଷ କାଟିଛନ୍ତି, ଲୋକଙ୍କ ସୁଖ ଦୁଃଖରେ ନାହାନ୍ତି, ବାତ୍ୟା ପରିସ୍ଥିତିରେ ନାହାନ୍ତି, ବନ୍ୟା ପରିସ୍ଥିତିରେ ନାହାନ୍ତି, କୋଭିଡ଼ ସମୟରେ ନାହାନ୍ତି, ତାଙ୍କର ସାମାଜିକ ଲୋକଙ୍କର ସାମାଜିକ କାର୍ଯ୍ୟକ୍ରମରେ ନାହାନ୍ତି, କୌଣସି ଜାଗାରେ ନାହାନ୍ତି। ଆଜି ଯେଉଁ କହୁଛନ୍ତି ସାଧାରଣ ଗରିବ ଖଟିଖିଆ ଲୋକଙ୍କର ପଇସା ଲୁଟିକିରି 5 ବର୍ଷ ଆଜି ରାତି ଅଧରେ ଆ ଘର ତା ଘର ତା ଘର ଗଳୁଛନ୍ତି, କିନ୍ତୁ ସାଧାରଣ କାର୍ଯ୍ୟକର୍ତ୍ତା କି ସାଧାରଣ ଭୋଟର ତାଙ୍କ ସାଙ୍ଗରେ ନାହାନ୍ତି। ଏହା ଆପଣ ତାଙ୍କ କାର୍ଯ୍ୟକ୍ରମରୁ ଜାଣିପାରୁଥିବେ।